Student, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା କପିରାଇଟ୍ ଓସ୍ତାର ସେଟ୍ ଏ କୋଶ୍ଚିନ୍ ଗୁଡ଼ିକ। ଏଇଟା ହେଉଛି ବ୍ଲାକ୍ ପେପର୍, ମୁଁ କହିଦେଉଛି ଆଗରୁ ବ୍ଲାକ୍ ପେପର୍। ଏଇଟା ବ୍ଲାକ୍ ପେପର୍ ମାନେ ଏଇଟା ରିଏଲ୍ କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି, ସେଥିପାଇଁ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପ୍ରାକ୍ଟିସ୍ କରିଦେବେ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ା ହେବ, ଆପଣମାନେ ଦେଖିଦେଇପାରିବେ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି, ଆପଣମାନେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଆସିବ ଏ କୋଶ୍ଚିନ୍। ଆଉ ଥରେ କହିଦେଉଛି, ଏଇଟା ହେଉଛି ବ୍ଲାକ୍ ପେପର୍। ଯେଉଁ ସ୍କୁଲମାନଙ୍କରେ ବ୍ଲାକ୍ ପେପର୍ ପଡ଼ୁଛି ସେ ସ୍କୁଲମାନଙ୍କରେ କୋଶ୍ଚିନ୍ ଆସିବ। ଚାଲନ୍ତୁ ଦେଖିବା, ଏବଂ ହ୍ୱାଇଟ୍ ପେପର୍ ମଧ୍ୟ ଛଡ଼ା ହେବ, ଆପଣମାନେ ଦେଖିଦେଇପାରିବେ। ଚାଲନ୍ତୁ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଶ୍ରେଷ୍ଠ କବିମାନଙ୍କ ମଧ୍ୟରେ କାହାର କୀର୍ତ୍ତି ବନ୍ଦନା କରାଯାଇଛି? ଏ ହେଉଛି ଉତ୍କଳ ଜନନୀର। ତାପରେ ଦେଇଛି ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି କ'ଣ ହେଲେ ନା ଏଇଟା ହେଉଛି ମୀନଜୀବୀମାନେ ହେଲା। ତାପରେ ଦେଇଛି 3 ନମ୍ବର, ଚିଲିକା ପକ୍ଷରେ ପୋତପାଳ ମଶାଲ ଜାଳିଛି କାହିଁକି ନା ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। କ'ଣ ପାଇଁ ନା ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ 4 number question. 4 number question answer ହେଉଛି କ'ଣ? ଭୀମ କେଉଁ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିଲେ? ଆନ୍ସର ହେଉଛି ଅଶ୍ଳେଷା। ତାପରେ 5 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କିଏ ବିନାଶନରେ କୃଷଶଯ୍ୟାରେ ଶୟନ କରିଥିଲେ? ସେ ହେଉଛି ରାମଚନ୍ଦ୍ର। ତାପରେ 6 ନମ୍ବର, ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଶ୍ରୀକୃଷ୍ଣଙ୍କୁ କିଏ ପ୍ରସ୍ତାବ ଦେଇଥିଲେ? 6 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି। କିଏ ଦେଇଥିଲେ ନା ଯୁଧିଷ୍ଠିର ଦେଇଥିଲେ। କିଏ ଦେଇଥିଲେ? ଯୁଧିଷ୍ଠିର ଦେଇଥିଲେ। ତାହେଲେ କିଏ ଦେଇଥିଲେ ନା ଯୁଧିଷ୍ଠିର ଦେଇଥିଲେ। ତାହେଲେ ଉତ୍କଳର ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? 7 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି ତାଳତମାଳ। 8 ନମ୍ବର ଦେଖନ୍ତୁ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତାହେଲେ 8 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ କବିଦେବ ବଳଦେବ ରଥଙ୍କୁ କୁହାଯାଇଛି। ତାପରେ ଦେଖନ୍ତୁ, ତାପରେ ଦେଇଛି ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ କହିଛି? ଜ୍ୟେଷ୍ଠ ଭ୍ରାତା ପିତା ସରି। ତାପରେ ଉତ୍କଳ ଜନନୀକୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି ନା 10 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ ତାଙ୍କ ଭାଷା ସୁନ୍ଦର ବୋଲି। କେଉଁଥିପାଇଁ? ତାଙ୍କ ଭାଷା ସୁନ୍ଦର ବୋଲି। ତାପରେ 11 ନମ୍ବର ଦେଇଛି, ବୟସ ବଢ଼ିବା ସହିତ ଲେଖକଙ୍କ ଜନ୍ମଭୂମି ପ୍ରତି ସମ୍ବନ୍ଧ ଦିନକୁ ଦିନ କିପରି ହେଉଛି ବୋଲି କୁହାଯାଇଛି ନା କବିଙ୍କ ସମ୍ପର୍କ ଦିନକୁ ଦିନ ଦୁର୍ବିସହ ହେବା ବୋଲି କୁହାଯାଇଛି। ତାପରେ 12 ନମ୍ବର ଦେଖିବା ଚାଲନ୍ତୁ। ତାହେଲେ ଦେଖନ୍ତୁ 12 ନମ୍ବର କ'ଣ କହିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅସହଯୋଗୀ ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସେ ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଦେଖନ୍ତୁ 13 ନମ୍ବର ଦେଇଛି କ'ଣ, କବିତାର ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭବନ କରିଥିଲେ ନା 13 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସିଏ ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କର। ତାପରେ ଦେଖନ୍ତୁ 14 ନମ୍ବରକୁ ଯିବା। ତାପରେ ଆମେ 11 ନମ୍ବରଟି ବୋଧେ ପାଇଥିଲେ ନା ବୟସ ବଢ଼ିବା ସହିତ ସେଇଟା ହେଇଥିଲା। 12 ନମ୍ବର ଗଲା ହାରି ଉତ୍କଳ ସାହିତ୍ୟ। 13 ନମ୍ବର ହେଉଛି କବିତା ଲେଖା ପାଇଁ କାନ୍ତକବି କାହାର ଶ୍ରଦ୍ଧା ଭଜନ କରିଥିଲେ? ଉତ୍କଳମଣି ଗୋପବନ୍ଧୁଙ୍କର ଗଲା ହାରି। 14 ନମ୍ବର ଦେଖନ୍ତୁ, ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି କିଏ ପ୍ରସ୍ତର ମୂର୍ତ୍ତି ପରି ବସି ରହିଥିଲେ? ସେ ହେଉଛି ସାର ମାଉସୀ। ତାପରେ 15 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା ନା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ହେଉଛି କ'ଣ? ତ୍ୟାଗ ଓ ଆତ୍ମସଂଯମ। ତାପରେ ଦେଖନ୍ତୁ 16 ନମ୍ବରକୁ ଯିବା। ତାପରେ ଦେଖନ୍ତୁ 16 ନମ୍ବର ଦେଖିବା, ଜଡ଼ ବିଜ୍ଞାନର ମୁଖ ମୂଳରେ କେଉଁ ଶାସ୍ତ୍ର ନିହିତ ନା ଆର ଆନ୍ସର ହେଉଛି 16 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ ଗଣିତ ଶାସ୍ତ୍ର। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଅପସନ୍ ଏ ଗଣିତ ଶାସ୍ତ୍ର, ଅପସନ୍ ବି ବାସ୍ତୁଶାସ୍ତ୍ର, ଅପସନ୍ ସି ଜ୍ୟୋତିଷ ଶାସ୍ତ୍ର, ଅପସନ୍ ଡି ଦର୍ଶନ ଶାସ୍ତ୍ର। ଆର ଆନ୍ସର ହେଉଛି କ'ଣ? ଗଣିତ ଶାସ୍ତ୍ର ଗଲା। ତାପରେ 17 ନମ୍ବର ଦେଖନ୍ତୁ, କାହାର ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥିଲା? ତାହେଲେ 17 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି ରାସାୟନିକ ବିଜ୍ଞାନ। ତାପରେ 18 ନମ୍ବର ଦେଇଛି, କୃଷ୍ଣଙ୍କର ନବସଂସାର ମଦ୍ୟପ ବଂଶ ଗୋଷ୍ଠୀ କେଉଁ ପରସ୍ପରକୁ ହାଣି ଧ୍ୱଂସ କରିଥିଲେ? ସେ ହେଉଛି ଏରକାର ବନରେ। ତାପରେ ଦେଇଛି 19 ନମ୍ବର ଦେଇଛି, ଦେଖନ୍ତୁ 19 ନମ୍ବରକୁ ଯିବା। 19 ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତ ନିଜର ଏପରି ନାମକରଣ କରିବାର ପଛରେ କାରଣ କ'ଣ ନା ମାଣବସା ଗୁରୁବାର ଜନ୍ମିଥିବାରୁ। 20 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଏବଂ ବନ୍ୟ ଯୁଦ୍ଧିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ ନା 20 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ ରଜ ପର୍ବ। କ'ଣ ନା ରଜ ପର୍ବ। ତାପରେ ଦେଖନ୍ତୁ, 21 ନମ୍ବରକୁ ଯିବା। ଦେଖନ୍ତୁ, 21 ନମ୍ବର ଦେଖିବା। କାଠ ଗଳ୍ପର ଆଧୁନିକ ମଣିଷ କେଉଁ ରୂପରେ ପ୍ରଦର୍ଶିତ? ଏଇଟା ଆନ୍ସର ହେଉଛି ସ୍ୱାର୍ଥ ଓ ଶଠତା, ଅପସନ୍ ନମ୍ବର ସି। ଆଉ ଗୋଟେ ଟିକିଏ ଗୋଟେ ଡାଉଟ୍ ଥିଲା, ସେ କୋଶ୍ଚିନ୍ର ଆନ୍ସର କହିଦେଉଛି, ଦେଖିଦିଅନ୍ତୁ। 11 ନମ୍ବର ଦେଖିଦିଅନ୍ତୁ ନା, ବୟସ ବଢ଼ିବା ସହିତ ଲେଖକଙ୍କ ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ'ଣ ହେବା ଲାଗିଛି? କ୍ଷୀଣ ହେବା ଲାଗିଛି। ହେଲା, ଦେଖିଦିଅନ୍ତୁ ଭଲସେ, ଏଇଟା ହେଉଛି କ୍ଷୀଣ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍କି। କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାଙ୍କୁ କେତେ ପଇସା ମାଗିଲେ? ତାହେଲେ ଆନ୍ସର ହେଉଛି 22 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, 4 ଅଣା। ତାପରେ ଦେଇଛି, ଅଶୋକ ଶିଳାରେଖା କାହା ବିଷୟରେ କିଛି ବି ତଥ୍ୟ ନାହିଁ? ତାହେଲେ 23 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କଳିଙ୍ଗର ରାଜା। ତାପରେ ଦେଇଛି, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏ କାହାର? ଆନ୍ସର ହେଉଛି 24 ନମ୍ବର ଆନ୍ସର ହେଉଛି ଦୀର୍ଘଦେହୀ ପୁରୁଷ। କିଏ? ଦୀର୍ଘଦେହୀ ପୁରୁଷ। 25 ନମ୍ବରକୁ ଚାଲନ୍ତୁ। ଦେଖନ୍ତୁ, 25 ନମ୍ବର କ'ଣ କହିଲା? ଦେଇଛି, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ତାହେଲେ ଆନ୍ସର ହେଉଛି ଆର 25 ନମ୍ବର ଆନ୍ସର, 25 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପୋଷା କୁକୁର ମୂର୍ତ୍ତିକୁ। ତାପରେ ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରେ ଗବେଷଣା କାର୍ଯ୍ୟ କରିଥିଲେ? ତାହେଲେ ଅପସନ୍ ନମ୍ବର ସି ହେଉଛି 26 number answer option number C, Nalanda. ତାପରେ ଦେଇଛି, କଳିଙ୍ଗ ଯୁଦ୍ଧ କେତେ ମାସ ଧରି ଲାଗିଥିଲା? ତାହେଲେ କଳିଙ୍ଗ ଯୁଦ୍ଧ 27 ନମ୍ବର 8 ମାସ ଧରି ଲାଗିଥିଲା। 28 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲା? ତାହେଲେ ଆନ୍ସର ହେଉଛି 28 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ'ଣ? ଖଣ୍ଡେ ଛୋଟ ଚିଠି ଓ କଲମ। ତ 27 ନମ୍ବର ଗଲା ହାରି, 28 ନମ୍ବର ବି ଗଲା ହାରି। ତାପରେ ଦେଇଛି, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲା? ଖଣ୍ଡେ ଚିଠି ଓ କଲମ। 28 ନମ୍ବର ବି, ଖଣ୍ଡେ ଚିଠି ଓ କଲମ। 29, ସୁବ୍ରତ ଓ ପ୍ରୀତିଙ୍କର ଦାନ୍ତବ୍ୟ ଜୀବନ କେତେ ବର୍ଷର? ନା, 29 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, 5 ବର୍ଷର। ସୁବ୍ରତ କେଉଁ ରଙ୍ଗର କଲମ ଲେଖୁଥିଲେ? ତାହେଲେ ଗାଢ଼ ଗାଢ଼ ନେଳି ରଙ୍ଗର। ତା ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବରକୁ ଚାଲନ୍ତୁ। 31 ନମ୍ବର କୁହନ୍ତୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା ନା ପାରସ୍ପରିକ ସମ୍ବନ୍ଧକୁ ଆମେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ଆନ୍ସର ହେଉଛି ଯୋଗ୍ୟତା ହେବ। ହେଲା, ତାପରେ ଦେଇଛି, ମୋତେ ଉଦ୍ଧାର କରନ୍ତୁ ମହାବାହୁ। ତାହେଲେ ଏଠାରେ କେଉଁଠି ସମ୍ବୋଧନ ପଦ ଅଟେ? ଏଟା ହେଉଛି ମହାବାହୁ। ତାପରେ 33 ନମ୍ବର, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି ଆମର କେତେ ପ୍ରକାର? 4 ପ୍ରକାରର। ତାପରେ ବାକ୍ୟରେ ଥିବା ପଦଯୋଜନ ବାକ୍ୟରେ କେଉଁ ଗୁଣ ବୃଦ୍ଧି କରେ? ନା 34 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୌନ୍ଦର୍ଯ୍ୟ ଗୁଣକୁ ବୃଦ୍ଧି କରେ। 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ ନୁହେଁ? ତାହେଲେ 35 number answer option number C, ପିଲାଟି ପଦବାଚ୍ୟ ନୁହେଁ। ଅପସନ୍ ଏ ଦେଖନ୍ତୁ, ଅପସନ୍ ଏ ଘରଟି ପାଣିରେ ଜଳିଗଲା, ପାଣି ଆକାଶରେ ଉଡ଼େ, ପକ୍ଷୀ ଆକାଶରେ ଉଡ଼େ, ପିଲାଟି ପଡ଼ିଗଲା, ହେ ପ୍ରଭୁ ରକ୍ଷା କର। କିନ୍ତୁ ପଦବାଚ୍ୟ ନୁହେଁ, ଏଇଟା ହେଉଛି ପିଲାଟି ପଡ଼ିଗଲା। ଓହୋ, କେମିତି ପଦବାଚ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ବାକ୍ୟର ପଦବାଚ୍ୟ ନୁହେଁ? ଘରଟି ପାଣିରେ ଜଳିଗଲା, ଏଇଟା ହେବ ପଦବାଚ୍ୟ ନୁହେଁ। ତାପରେ ଦେଖନ୍ତୁ 36 ନମ୍ବରକୁ ଯିବା। ତାପରେ ଦେଇଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ ନା 36 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଆଉ କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ତାପରେ ଦେଖନ୍ତୁ ଯିବା ହାରି 37 ନମ୍ବରକୁ। ତାହେଲେ ଆନ୍ସର ହେବ 37 ନମ୍ବର ବିଶେଷ୍ୟ ପୂର୍ବରୁ। ଆନ୍ସର ହେବ ବିଶେଷ ପୂର୍ବରୁ। 38 ନମ୍ବର, ଏକ ସର୍ବ ସକର୍ମକ ବାକ୍ୟରେ କର୍ମପଦ କେଉଁଠି ରହେ? ନା 38 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ରିୟା ପରେ। ତାପରେ ଦେଇଛି ସୀତା ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି, ଏହି ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ତାହେଲେ 39 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସୀତା ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି। ତାହେଲେ ଏଇଟା ହେଉଛି ତାର କ'ଣ ଆନ୍ସର୍ ହେଉଛି ଏହାର ମିଶ୍ର ବାକ୍ୟ। ତାପରେ ଦେଇଛି, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? 39 ନମ୍ବର ଆନ୍ସର୍ ସାଙ୍ଗମାନେ, 39 ନମ୍ବର ଆନ୍ସର୍ ହେଉଛି ଜଟିଳ ବାକ୍ୟ ହେବ, ହେଲା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ତାପରେ ଦେଖନ୍ତୁ, 41 ନମ୍ବରକୁ ଯିବା। ଦେଇଛି, ମାଙ୍କର ରନ୍ଧା ଚାଲିଛି, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ମାଙ୍କ ରନ୍ଧା ଚାଲିଛି, ଏଇଟା ହେଉଛି ଆପଣମାନେ ଆକୁ କହିବେ, ମୋତେ କମେଣ୍ଟ ବକ୍ସରେ ଆଉ କହିବେ ଆର ଆନ୍ସର୍ କ'ଣ ହେବ, ହେଲା। ଟିକେ ଡାଉଟ୍ ରହିଛି। ତାପରେ ଦେଖନ୍ତୁ, ଯିବା ହାରି 42 ନମ୍ବର, ପରିବେଶକୁ ସଫା ରଖ, ଏଇଟା ହେଉଛି ଆଦେଶ ସୂଚକ। ତାପରେ ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି, ତାହେଲେ ବାକ୍ୟଟିରେ କେଉଁ ଉକ୍ତି ପ୍ରକାଶ ପାଉଛି? ତାହେଲେ 43 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସ୍ପଷ୍ଟ ଉକ୍ତି। ତାପରେ ନିମ୍ନୋକ୍ତ ଲିଖିତ ମଧ୍ୟରୁ ସ୍ୱରବର୍ଣ୍ଣରେ ଣ ପରେ ଣ ଣ ଥିଲେ ଏଇଟା କେଉଁ ବିଧି ପ୍ରକାଶ ପାଉଛି? ତାହେଲେ 44 ନମ୍ବର ଆନ୍ସର୍ ଆପଣମାନେ କହିବେ, ଏଇଟା କହିବେ ବି ମଧ୍ୟ କମେଣ୍ଟ ବକ୍ସରେ କହିବେ, ହେଲା। ତାପରେ 45 ନମ୍ବର ଆନ୍ସର୍ ହେଉଛି, ଅପରାହ୍ନ, ଏହା ଣତ୍ୱ ବିଧି ହେବାର କାରଣ କ'ଣ? ନା ନ ପରେ ଆ ଥିବାରୁ। କ'ଣ? ନ ପରେ ଆ ଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ 46 ନମ୍ବର, କେଉଁ ସନ୍ଧିରେ ସ ପରେ ସ ରୁହେ? ତାହେଲେ 46 ନମ୍ବର ଆନ୍ସର୍ ହେଉଛି option number, 46 number answer option number B, ଏଇଟା ହେବ ଶୁଶ୍ରୂଷା, ସରି, ବିସର୍ଗ ସନ୍ଧି। ତାପରେ 47 ନମ୍ବର ଦେଖନ୍ତୁ। 47 ନମ୍ବର ଆନ୍ସର୍, ନିମ୍ନୋକ୍ତ ମଧ୍ୟରୁ କିଏ ଶବ୍ଦର ଶୁଦ୍ଧ ରୂପ ଅଟେ? ନା 47 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୁଶ୍ରୂଷା, ଅପସନ୍ ନମ୍ବର ସି। ତାପରେ ହେଉଛି ଆବଶ୍ୟକୀୟ, ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ନା 48 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ'ଣ ହେବ? କୃଦନ୍ତଗତ। ତାପରେ ଦେଖନ୍ତୁ 49 ଦେଖିବା। ଦେଖନ୍ତୁ 49 ନମ୍ବର, ଉତ୍କର୍ଷ ଏହି ଶବ୍ଦର ସତ୍ୟବିଧି କ'ଣ ହେବ? ନା 49 number answer option number D, ସ ପୂର୍ବରୁ କ ଥିବାରୁ। ତାପରେ ଯାତାୟାତ, ଏହା କେଉଁ ଶୁଦ୍ଧ ରୂପ କହିଲେ କ'ଣ ହେବ? ନା ଯାତାୟାତ, ଅପସନ୍ ନମ୍ବର ବି। ପିଲାମାନେ, ଏଇଠି ହେଉଛି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ ସରିଯାଇଛି। ଆପଣମାନେ କ'ଣ କରିବେ ନା ଆକୁ ପ୍ରାକ୍ଟିସ୍ କରିବେ ଏବଂ ଯଦି କିଛିଟା ଆନ୍ସର୍ ଆପଣମାନଙ୍କୁ ଭୁଲ ଲାଗୁଛି, ତାକୁ କ'ଣ କରିଦେବେ? କରେକ୍ସନ୍ କରିଦେବେ, ବୁଝିହେଲା? ଆପଣମାନେ ଯଦି କିଛିଟା ଆପଣମାନଙ୍କୁ ଆନ୍ସର୍ ଭୁଲ ଲାଗୁଛି, ତ କରେକ୍ସନ୍ କରିବେ। ଯଦି ମୋର ଆ ଭିତରୁ କିଛିଟା ତ୍ରୁଟି ରହିଯାଏ, ଆପଣମାନେ ମୋତେ କ'ଣ କରିବେ? ଟିକେ କ୍ଷମା କରିଦେବେ। ରହୁଛି, thank you ସାଙ୍ଗମାନେ।